ନମସ୍କାର, ମୁଁ ସୁଚି, ଆପଣଙ୍କୁ welcome କରୁଛି ମୋର ବ୍ଲଗ୍ ସୁଚିଜ୍ ଲାଇଫ୍କୁ। ଯେଉଁମାନଙ୍କୁ ଦହି ବାଇଗଣ ଖାଇବା ବହୁତ ପସନ୍ଦ, ଆଜି ରେସିପିଟି ସେମାନଙ୍କ ପାଇଁ। ଚାଲନ୍ତୁ ଆଜି ଆରମ୍ଭ କରିନେବା ଆମେ ଦହି ବାଇଗଣ।
ଦହି ବାଇଗଣ ପାଇଁ ମୁଁ ବାଇଗଣ କିଛି ନେଇନେଲି।
ବହୁତ ଟେଷ୍ଟ ଲାଗିବ ଆଉ ୟମି ବି।
ପାଖାପାଖି 4ରୁ 5ଟି ବାଇଗଣ ମୁଁ ନେଇନେଇଛି। ବାଇଗଣଟିକୁ ମୁଁ ଟିକେ ବଡ଼ ବଡ଼ ଆଉ ମୋଟା ସାଇଜ୍ରେ ରଖିଛି। ଭାଜିଲା ପରେ ବାଇଗଣଟି ଆମର ସଫ୍ଟ ବନିଯିବ। ଏବେ ଆମେ ଏଥିରେ ଆଡ଼୍ କରିବା କିଛି ହଳଦୀ ଗୁଣ୍ଡ, କ୍ୱାଣ୍ଟିଟି ଅନୁସାରେ ଲୁଣ। ଆପଣ ଯଦି ଚାହିଁବେ ଏଠି ହଳଦୀ ଗୁଣ୍ଡଟିକୁ ବି ସ୍କିପ୍ କରିପାରିବେ, କିନ୍ତୁ ହଳଦୀଟି ପକାଇଦେଲେ ଭଲ ଭାବରେ କଲର୍ ଆସିଯିବ। ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା ଆଉ ତାକୁ ବେଶୀ ସମୟ ଛାଡ଼ିବାନି, 5 ମିନିଟ୍ ଛାଡ଼ିଦେବା ଆମ ଲୁଣଟି ଭଲ ଭାବରେ ମିଶିଯିବା ପାଇଁ। ଆମର 5 ମିନିଟ୍ ପରେ ଆମେ ଗୋଟେ ପ୍ୟାନ୍ରେ କିଛି ନେଇ ନେବା ମଷ୍ଟାର୍ଡ଼ ଅଏଲ୍, ଆମେ ବାଇଗଣଟିକୁ ଭାଜିବା ପାଇଁ। ତେଲଟିକୁ ଆମେ ଭଲ ଭାବରେ ଗରମ କରିନେବା, ଯେମିତି ଆମର ଭଲ ଟିକେ ଧୂଆଁ ଆସିଯିବ। ଆମର ଏଠି ତେଲଟି ଭଲ ଭାବରେ ଗରମ ହେଇଗଲା, ଆମେ ତ ବାଇଗଣ ଗୁଡ଼ା ଦେଇଦେବା। ଆପଣ ତାକୁ ଚାହିଁଲେ ଡିପ୍ ଫ୍ରାଏ ବି କରିପାରିବେ, ବଟ୍ ମୁଁ ତାକୁ ଟିକେ ସାଲୋ ଫ୍ରାଏରେ ହିଁ ଭାଜି ନେବି। ଡିପ୍ ଫ୍ରାଏରେ ବହୁତ ତେଲ ଅବଜର୍ଭ କରିନେବ। ଟିକେ ବାଇଗଣଟା ଆମର ଟିକେ ନରମ ହେବା ପାଇଁ ଆମେ ତାକୁ ଟିକେ ସମୟ ଢାଙ୍କି ନେବା। ଦହିଟି ଆମର ଫ୍ରାଏ ହେବା ଭିତରେ, ବାଇଗଣ ଆମର ଫ୍ରାଏ ହେବା ଭିତରେ ଆମେ ତାର ଦହିଟି ରେଡ଼ି କରିନେବା। ବାଇଗଣଟି ଫ୍ରାଏ ହେବା ଭିତରେ ଆମେ ଚାଲନ୍ତୁ ରେଡ଼ି କରିନେବା ତାର ଦହିଟା। ଦହିଟାକୁ ଆମେ ଲଙ୍ଗସ୍ ନ ରହିବା ପାଇଁ ଟିକେ ଭଲ ଭାବରେ ଏମିତି ଗୋଳେଇ ନେବା। ତାକୁ ପାଣି ନ ଦେଇକି ଗୋଳେଇବେ, ପାଣି ଦେଲା ପରେ ସେ ଭଲ ଭାବରେ ମେଲ୍ଟ ହେବନି। ତାର କ୍ରିମି ଟେକ୍ସଚର୍ ଆସିବା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଗୋଳେଇ ନେବା। ଦେଖନ୍ତୁ, ଆମର ବହୁତ ଭଲ ଭାବରେ କ୍ରିମି ଆସିଗଲା, ପୁରା କ୍ରିମ୍ ଟାଇପ୍ର ଆମର ଏଇଟା ବନିଯିବ। ଏଥିରେ ଆଡ଼୍ କରିନିଅନ୍ତୁ ଏବେ ଅଳ୍ପ ପାଣି। ଦହିର କ୍ୱାଣ୍ଟିଟି ଅନୁସାରେ ଆପଣ କେତେ ଗ୍ରେଭି ତାକୁ ରଖିବେ କି ବେଶୀ ଲିକ୍ୱିଡ଼ ଟାଇପ୍ର ରଖିବେ, ଆପଣ ଚେକ୍ କରିକି ତାକୁ ପାଣି ଦେବେ। ଦହିଟାକୁ ଆପଣ ଚେକ୍ କରିକି ପାଣି ନେଇ ନିଅନ୍ତୁ, ଆପଣ କେତେ ପାଣି ଆବଶ୍ୟକ ଆପଣଙ୍କୁ। ଏଠି ମୁଁ ଆଉ ଟିକେ ପାଣି ନେବି। ଏକାଥରକେ ସବୁ ପାଣି ଢାଳିବେନି, ଆପଣ ଅଳ୍ପ ଅଳ୍ପ କରିକି ପାଣି ଢାଳିବେ। ଅଳ୍ପ ଅଳ୍ପ କରି ପାଣି ଦେଲେ ଆପଣ ଜାଣିପାରିବେ ଆପଣଙ୍କର କେତେ କ୍ୱାଣ୍ଟିଟିର ପାଣି ଦରକାର। ବାସ୍, ହେଇଗଲା। ଏଠି ମୁଁ ନେଇଛି ଟେବୁଲ୍ ସ୍ପୁନରେ ସୁଗାର। ଆପଣଙ୍କୁ ଯଦି ସୁଗାର ପକାଇବାକୁ ନଥିବ, ଆପଣ କ୍ୱାଣ୍ଟିଟି ଆଇଦର ପକାଇ ନପାରନ୍ତି, ନହେଲେ କମ୍ ବି ଦେଇପାରିବେ। ସଲ୍ଟ, ଧନିଆ ପାଉଡ଼ର, ଅଳ୍ପ ଜିରା ପାଉଡ଼ର, ଗୋଲମରିଚ ଗୁଣ୍ଡ, ବ୍ଲାକ୍ ସଲ୍ଟ, ଚାଟ୍ ମସଲା, ଚିଲି ପାଉଡ଼ର। ଆପଣ କ୍ୱାଣ୍ଟିଟି ଅନୁସାରେ ଅଧିକା ନେଇପାରିବେ। ତାକୁ ଟିକେ ଏବେ ଭଲ ଭାବରେ ମିକ୍ସ କରିନେବା। ଯେମିତି ଆମର ଚିନି ଆଉ ଲୁଣଟା ପଡ଼ିଛି, ଭଲ ଭାବରେ ମିକ୍ସ ହେବା ପାଇଁ ଆମକୁ ଟିକେ ଟାଇମ୍ ଲାଗିବ। ତାକୁ ଟିକେ ଭଲ ଭାବରେ ଗୋଳେଇକି ଆମେ ତାକୁ କିଛି ସମୟ ଛାଡ଼ିଦେବା। ଆମର ଏଠି ଭଲ ଭାବରେ ମିକ୍ସ ହେଇଗଲା। ଏକୁ ଆମେ କିଛି ସମୟ ଛାଡ଼ିଦେବା ଆଉ ତାକୁ ଟିକେ ମଝିରେ ମଝିରେ ଗୋଳେଇ ନେଉଥିବେ। ଆମର ଦହି ତ ପ୍ରିପେୟାର ହେଇଗଲାଣି। ଚାଲନ୍ତୁ ଏବେ ଆମେ ଚେକ୍ କରିନେବା ଆମ ବାଇଗଣଟା ଭାଜି ହେଇଗଲାଣି କି ନାହିଁ। ଏବେ ତାକୁ ଟିକେ ଓଲଟେଇ ଦେବା ଆମେ। ଆମର ବାଇଗଣଟି ଏଠି ସିଝିଗଲାଣି, ତାକୁ ଓଲଟେଇ ନେବା। ଟିକେ ବ୍ରାଉନ୍ ପର୍ଯ୍ୟନ୍ତ ଭାଜିଦେବା ତାକୁ। ଆମର ଏଠି ବାଇଗଣଟି ଭଲ ଭାବରେ ଫ୍ରାଏ ହେଇଗଲାଣି। ଆମେ ଏବେ ତାକୁ ନେଇକି ଦହିରେ ପକାଇଦେବା। ଦେଖନ୍ତୁ, ଆମର ଏଠି ବାଇଗଣଟି ବହୁତ ଭଲ ଭାବରେ ବ୍ରାଉନ୍ ହେଇଯାଇଛି। ଆମେ ତାକୁ ଦହିରେ ଏବେ ପକାଇଦେବା। ତାକୁ ଏବେ ଟିକେ ଭଲ ଭାବରେ ବୁଡ଼େଇ ଦେବା ତାକୁ ଦହିରେ, ଯେମିତି ଆମ ଦହିଟା ପୁରା ଅବଜର୍ଭ କରିନେବ। ତା ଭିତରେ ଆମେ ଚାଲନ୍ତୁ ତାର ଛୁଙ୍କ ରେଡ଼ି କରିନେବା। ଏଠି ଛୁଙ୍କ ପାଇଁ ଅଲରେଡ଼ି କରେଇରେ ତେଲ ଥିଲା। ଛୁଙ୍କ ପାଇଁ ଅଲରେଡ଼ି ପ୍ୟାନ୍ରେ ତେଲ ଥିଲା। ସେଥିରେ ମୁଁ ନେଇ ଜିରା, ସୋରିଷ, ଶୁଖିଲା ଲଙ୍କା, ଭୃସୁଙ୍ଗା ପତ୍ର। ଲାଷ୍ଟରେ ଆପଣ ଦେବେ ଚିଲି ପାଉଡ଼ର। ଫାଷ୍ଟ ଦେଲେ ସେ ଆଗେ ଯଦି ଦେଇଦେବେ ସେ ପୋଡ଼ିଯିବ। ଟିକେ ଭଲ ଭାବରେ ଏମିତି ଚଲେଇଦେବେ। ଆମର ଛୁଙ୍କଟି ରେଡ଼ି ହେଇଛି, ଆମେ ତାକୁ ଦହିରେ ଦେଇଦେବା। ତାକୁ ଟିକେ ଭଲ ଭାବରେ ଗୋଳେଇ ଦିଅନ୍ତୁ। ବାସ୍, ଆମର ରେଡ଼ି ହେଇଗଲା।
ଆମର ତ ଏଠି ରେଡ଼ି ହେଇଗଲା ଦହି ବାଇଗଣ। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର।